ବର୍ତ୍ତମାନ ସେଟା କିଛି ହବନି, ଆପଣମାନେ ପଳେଇ ଆସନ୍ତୁ ଟ୍ରେନ୍ ଭିତରକୁ। ମା ମାନଙ୍କ ଅନୁରୋଧ, ଆପଣମାନେ ଟ୍ରେନ୍ ଭିତରକୁ ଆସନ୍ତୁ।
କାନ ପାରି ଶୁଣିଲେ ତ ଘୋଷକ ଜଣଙ୍କର ତଣ୍ଟି ଶୁଖିଯିବଣି, ଖରାରେ ଡାକି ଡାକି ଥକି ପଡ଼ିଲେଣି। ହେଲେ ବବି ବାବୁଙ୍କ ସଭାରେ ଜଣେ ହେଲେ ବି ବସିବାକୁ ନାରାଜ। ଏ ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରୁଥିବେ କି ସମ୍ବଲପୁର ପରି ସମ୍ମାନଜନକ ଆସନରେ ବବିଙ୍କୁ କେତେ ଗ୍ରହଣ କରୁଛନ୍ତି ଲୋକେ। ସେଇଥିଲାଗି ତ ଆଜିର ଏହି ସଭାରେ କେହି ବି ବସିଲେନି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଆମଦାନୀ ନେତାକୁ ପସନ୍ଦ କରୁନାହାନ୍ତି ସମ୍ବଲପୁରବାସୀ। ବବିଙ୍କ ସଭାକୁ ଯାଉନାହାନ୍ତି ଲୋକେ। ଚେୟାର ଖାଲି, ଟେବୁଲ ଖାଲି। ଏମିତି ସ୍ଥିତିରେ ବବିଙ୍କର ବିଜୟ ହେବ କେମିତି? ଆମଦାନୀ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ସମ୍ବଲପୁରର ସଂସଦୀୟ କ୍ଷେତ୍ରର ଲୋକେ। ସେଇଥିଲାଗି ତ ବବିଙ୍କ ସଭାରେ ଖାଲି ପଡ଼ିଥିଲା ଚେୟାର। ଦୃଶ୍ୟ ଦେଖିବା ପରେ ଆପଣ ବି ବୁଝିପାରୁଥିବେ ସମ୍ବଲପୁରରେ ବବିଙ୍କ ଗ୍ରହଣୀୟତା କେତେ।